ଦାବି ଆମର ଦାବି, ଆମର ଦାବି। ଖଡ଼ିଆଳ ଥାନେ ଏଡିଜେ କୋର୍ଟ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଏଡିଜେ କୋର୍ଟ ଦାବି ନେଇ ଆଜି ଖଡ଼ିଆଳ ବିଧାନସଭା ମଣ୍ଡଳୀରେ 12 ଘଣ୍ଟିଆ ବନ୍ଦ ପାଳନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଏଡିଜେ କୋର୍ଟ ଦାବି ନେଇ ଆଜି ଖଡ଼ିଆଳ, ବୋଡେ଼ନ, ସିନାପାଲି ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ଦୋକାନ ବଜାର ବନ୍ଦ ରହିବା ସାଙ୍ଗକୁ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ମିଳିତ ନାଗରିକ ମଞ୍ଚ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହ ବିଭିନ୍ନ ସଂଗଠନ କର୍ମକର୍ତ୍ତା, ଅଞ୍ଚଳବାସୀ ଖଡ଼ିଆଳ ସହରର ବିଭିନ୍ନ ଛକରେ ନାରାବାଜି କରି ଆନ୍ଦୋଳନ କରିଛନ୍ତି। ଦୀର୍ଘ ବର୍ଷର ଦାବି ପ୍ରତି ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଖଡ଼ିଆଳଠାରେ ଏଡିଜେ କୋର୍ଟ ହେଲେ ସିନାପାଲି, ବୋଡେ଼ନ, ଖଡ଼ିଆଳ ବ୍ଲକର ଲୋକେ ନିଜ ଅଞ୍ଚଳରେ ସୁବିଧାରେ ନ୍ୟାୟ ପାଇପାରିବେ। ଏହାକୁ ନେଇ କେବଳ ଯେ ସହର ନୁହେଁ, ଖଡ଼ିଆଳ ବିଧାନସଭା ମଣ୍ଡଳୀର ଗୋଟିଏ ଏନ୍ଏସି ସହ 68 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ସମସ୍ତେ ସମର୍ଥନ ଜଣାଇଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ, ଖଡ଼ିଆଳ ବିଧାୟକଙ୍କ ବାରମ୍ବାର ବିଧାନସଭାରେ ଦାବି ସତ୍ତ୍ୱେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଖଡ଼ିଆଳ ଅଞ୍ଚଳବାସୀଙ୍କୁ ଅତିଷ୍ଠ କରିଛି। ଏହି ଆନ୍ଦୋଳନ ଉଗ୍ର ରୂପ ନେଇ ଭୟାବହ ହେବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଆପଣ ଜାଣିଥିବେ ଯେ ବହୁତ ପ୍ରତୀକ୍ଷିତ ଖଡ଼ିଆଲ ଏଡିଜେ କୋର୍ଟର ନିର୍ମାଣ ପାଇଁ, ପ୍ରତିଷ୍ଠା ପାଇଁ ଆମେ ବହୁତ ଦିନରୁ ଦାବି ରଖିଥିଲୁ। ବାରମ୍ବାର ବିଧାନସଭାରେ ପ୍ରଶ୍ନ କଲା ପରେ ମଧ୍ୟ ସରକାର ଦୁଇ ଦୁଇ ଥର ଉତ୍ତରରେ ରଖିଥିଲେ ଯେ ବହୁତ ଜଲ୍ଦି ଏଡିଜେ କୋର୍ଟର ନିର୍ମାଣ ହେବ। ଖଡ଼ିଆଳରେ ସବୁ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ଆଜି ଏଡିଜେ କୋର୍ଟର ଯେଉଁ ନିର୍ମାଣ ହେଇପାରୁନି, ସରକାରର ବୈମାତୃକ ମନୋଭାବ ପାଇଁ ଆଜି ଲକ୍ଷ ଲକ୍ଷ ଲୋକଙ୍କର ସ୍ୱାର୍ଥ ସାଧନରେ ବାଧା ହେଉଛି। ତାର ପ୍ରତିବାଦରେ ଆଜି ଖଡ଼ିଆଲ, ବୋଡେ଼ନ, ସିନାପାଲି ନାଗରିକ ପରିଷଦ ତରଫରୁ ସମସ୍ତଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଆଜି ସମ୍ପୂର୍ଣ୍ଣ ରୂପରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ବିଧାନସଭା, ଖଡ଼ିଆଲ, ବୋଡେ଼ନ, ସିନାପାଲି ତିନିଟା ବ୍ଲକ, ଆପଣମାନେ ଜାଣିକରି ଆହୁରି ଖୁସି ହେବେ ଯେ 68ଟା ପଞ୍ଚାୟତ ମଧ୍ୟ ଆଜି ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ସମସ୍ତେ ବନ୍ଦ ଆକାରରେ ସାମିଲ ହେଇଛନ୍ତି ଏବଂ ଦୀର୍ଘ ଦିନର ଯେଉଁ ଆମର ଦାବି ଯେ ଏଡିଜେ କୋର୍ଟର ନିର୍ମାଣ ଖଡ଼ିଆଳଠାରେ ହଉ, ସେ ଦାବିକୁ ସମସ୍ତେ ସମର୍ଥନ ଜଣାଇକରି ଆଜି ବନ୍ଦ ଡାକରା ଦିଆଯାଇଛି। ସମ୍ପୂର୍ଣ୍ଣ ରୂପରେ ଆଜି ଦୋକାନ ବଜାରରୁ ଆରମ୍ଭ କରିକି ସ୍କୁଲ, କଲେଜ ସବୁ ଅନୁଷ୍ଠାନ ଆଜି ବନ୍ଦରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସମସ୍ତ ନାଗରିକ ପରିଷଦ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଦାବି ରଖୁଛୁ ସରକାରକୁ ଯେ ଯଥାଶୀଘ୍ର ଯେଉଁ ଆମର ଭିତ୍ତିଭୂମି ଥାଇ ମଧ୍ୟ ଆମକୁ ବୈମାତୃକ ମନୋଭାବ ଦେଖିକରି ସରକାର ଯେଉଁ ଆଜି ଆମର ଏଡିଜେ କୋର୍ଟକୁ ରଖିଛନ୍ତି, ତାକୁ ତୁରନ୍ତ କାର୍ଯ୍ୟରତ କରନ୍ତୁ ଏବଂ ଯଥାଶୀଘ୍ର ଏଡି
ଆଜି ଖରିଆର ବିଧାନସଭା ମଣ୍ଡଳୀ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଅଛି। ଖରିଆର, ବୋଡେ଼ନ, ସିନାପାଲି ବ୍ଲକ ପ୍ରତ୍ୟେକ 68ଟା ପଞ୍ଚାୟତ ମଧ୍ୟ ବନ୍ଦ ଅଛି। ଆମର ଦାବି ହେଉଛି ଏଡିଜେ କୋର୍ଟର। ବିଗତ ବହୁତ ବର୍ଷ ହେଲା ସରକାର ଆମର ଦାବି ପୂରଣ ନେଇ କରବାର। ହାଇକୋର୍ଟର ନିର୍ଦ୍ଦେଶ ପରେ ବି ସରକାର ଅବହେଳା କରୁଛନ୍ ଖରିଆର ନଗରବାସୀମାନଙ୍କୁ, ଖରିଆର ଅଞ୍ଚଳର ବାସୀମାନଙ୍କୁ। ତାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆହେଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟ ବନ୍ଦ ଅଛି। ସମ୍ପୂର୍ଣ୍ଣ ସ୍କୁଲ, ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବା, ତାର ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମାନେ ସବୁ ବନ୍ଦ ହେବା, ଆଉ ଯେତିକି ବି ଫୋର୍ ହ୍ୱିଲର, ଥ୍ରୀ ହ୍ୱିଲର ଅଛେ, ସବୁ ରୋଡ଼ ରାସ୍ତା ଜାମ୍ କରି କରି ଆଜି ବନ୍ଦ କରାହେଇଛି। ଆଉ ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି ବେଲେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନଟା ଭୟାବହ ହେବ। ଆଉ ଭୟାବହ ହେବାର କାରଣ ହେଉଛି ଯେ ସମସ୍ତ ନାଗରିକ ମଞ୍ଚ ତରଫରୁ ସମସ୍ତଙ୍କର ସହଯୋଗ ଆମକୁ ଅଛି। ଆଉ ସରକାରକୁ ଚେତାବନୀ ଦେଉଛି ଯେ ଆମର ଦାବିକୁ ବହୁତ ଶୀଘ୍ର ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ସରକାର ଆମର ନାଗରିକମାନଙ୍କର ଗୋଟେ ଆକ୍ରୋଶର ଶିକାର ହେବାକୁ ପଡ଼ବା।
ଲଗାତାର ଭାବରେ ରାଜ୍ୟ ସରକାରର ଅଧମତା ଆମର ଅଞ୍ଚଳ ପ୍ରତି ଅତ୍ୟନ୍ତ ବଢ଼ିଗଲା ନା। ଅଞ୍ଚଳର ଅନଗ୍ରସରତା, ମୌଳିକ ସୁବିଧା ସୁଯୋଗ ଦିଆଯାଇ ନାଇଁ ପାରବାର୍। ଆଜି ମୁଖ୍ୟ ଦାବି ଅଛେ ଖଡ଼ିଆର ଅଞ୍ଚଳରେ ନ୍ୟାୟ ପ୍ରକ୍ରିୟା ତ୍ୱରାନ୍ୱିତ କରବାର ସାଙ୍ଗେ ସାଙ୍ଗେ ଏଡିଜେ କୋର୍ଟ ଖଡ଼ିଆଳରେ ସ୍ଥାପନ ହେବାର କଥା। ଇଏ ପ୍ରକାର ଦାବିରେ ଆଜି ଖଡ଼ିଆଳ ଅଞ୍ଚଳର କେବଳ ନାଗରିକ ମଞ୍ଚ ନୁହେଁ, ଜନସାଧାରଣଙ୍କର ଦାବି ଅଛି ଯେ ଖଡ଼ିଆଳରେ ଏଡିଜେ କୋର୍ଟ ସ୍ଥାପନ କରାଯାଉ। ଆଉ ଇଏ ଦାବି ବହୁତ ଦିନରୁ ଥିବା ସତ୍ତ୍ୱେ ଖଡ଼ିଆଳ ଅଞ୍ଚଳ ପ୍ରତି ସରକାରଙ୍କର ଅଣଦେଖାର ଜବାବ ସ୍ୱରୂପ ଇଏ ଆନ୍ଦୋଳନ। ଆଗକୁ ଆଉ ଭୟାବହ ଜବାବ ଦିଆଯିବା, ସେଟାକୁ ଅପେକ୍ଷା ନାଇଁ କରିକିରି ଖଡ଼ିଆଳ ଅଞ୍ଚଳରେ ତୁରନ୍ତ ଏଡିଜେ କୋର୍ଟ ସ୍ଥାପନ କରାଯାଉ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।